ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ସାଂଘାତିକ ପୁରା ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି। ହୁଏତ ଆପଣଙ୍କୁ ଏ ଟ୍ରିକ୍ ବିଷୟରେ କେହି ବି କହିନଥିବେ। ଆପଣ ତ ନିହାତି ନିଜ ହ୍ୱାଟ୍ସଆପ୍ରେ କାହାକୁ ବି ଫଟୋ ସେଣ୍ଡ କରୁଥିବେ, ଆଉ ଯାହାକୁ ବି ଫଟୋ ସେଣ୍ଡ କରୁଥିବେ, ସେ ଫଟୋ ମାନେ ଓପନ୍ କରିକି ଦେଖିପାରୁଥିବ ଯେ କି ଫଟୋଟି ମାନେ କି ଫଟୋ ରହିଛି, କେମିତି କ'ଣ ଫଟୋ ରହିଛି। ହେଲେ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ରେ ଯେଉଁ ସିକ୍ରେଟ୍ ଟ୍ରିକ୍ଟି କହିବି ନା, ତ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରିକି ଏବେ ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ଯାହାକୁ ବି ଫଟୋ ସେଣ୍ଡ କରନ୍ତୁ, ପୁରା ହିଁ ପାସୱାର୍ଡ଼ ଲଗେଇକି ଫଟୋ ସେଣ୍ଡ କରି ନେଇପାରିବେ। ଆଉ ଯଦି ବି ଆପଣ ସେ ପାସୱାର୍ଡ଼ ଲଗେଇକି ଫଟୋ ସେଣ୍ଡ କରିଥିବେ, ଯାହାକୁ ବି ସେଣ୍ଡ କରନ୍ତୁ, ଆପଣମାନେ ଯେପର୍ଯ୍ୟନ୍ତ ସେ ଫଟୋରେ ଥିବା ପାସୱାର୍ଡ଼କୁ ତାକୁ ନ କହିବେ, ସେ ପର୍ଯ୍ୟନ୍ତ ଜାଣିପାରିବେ ନାହିଁ ଯେ ଏଇଟା ମାନେ କି ଫଟୋ ରହିଛି, କେମିତି କ'ଣ ଫଟୋ ତା ପାଖକୁ ସେଣ୍ଡ ହୋଇଛି। ଯେପର୍ଯ୍ୟନ୍ତ ପାସୱାର୍ଡ଼ ନ କହିଥିବେ। ପାସୱାର୍ଡ଼ ଦେଲା ମାତ୍ରେ ସେ ସବୁକିଛି ଜାଣି ନେଇପାରିବ। ତ ଏ ପୁରା ସିକ୍ରେଟ୍ ଭାବରେ ଫଟୋ ପୁରା ସେଣ୍ଡ କରନ୍ତୁ ପାସୱାର୍ଡ଼ ଲଗେଇ। ତ ଦେଖ ଭାଇ, ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସିକ୍ରେଟ୍ ଟ୍ରିକ୍ କରିବାକୁ ହେଲେ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଆଉ ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ସେ ଆପ୍ଲିକେସନକୁ ଓପନ୍ କଲି ଆଉ ଏଇଠି ଇମୋଜି ଅପସନ୍ ଦେଖିବାକୁ ମିଳୁଛି। ତ ଆପଣମାନେ ଇମେଜ୍ ଅପସନ୍ ଉପରେ କ୍ଲିକ୍ କରିବେ, ତାପରେ ନିଜ ଗ୍ୟାଲେରୀ ଓପନ୍ ହୋଇକି ଆସିଯିବ। ତ ଆପଣମାନେ ଯେଉଁ ଫଟୋକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ସିଲେକ୍ଟ କରିବେ। ତାପରେ ଏଠି ଓକେ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ କନଭର୍ଟ ଟୁ PDF। ତ ଆପଣମାନେ ଏଠି କ୍ଲିକ୍ କରିବେ। ତାପରେ ଏଇଠି ଗୋଟେ କିଛି ବି ନାଁକୁ ଏଣ୍ଟର କରିବେ, ଠିକ୍ ଅଛି। ତାପରେ PDF password ଉପରେ କ୍ଲିକ୍ କରିକି ଯାହା ବି କିଛି ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼ ଏଣ୍ଟର କରିବେ। ତାପରେ କନଭର୍ଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ସେୟାର। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ତାପରେ ହ୍ୱାଟ୍ସଅପ୍ ଆସିଯିବ। ତ ଆପଣମାନେ ଯାହାକୁ ବି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଇ ଲୋକଟିକୁ ଏଇ PDFଟି ସେଣ୍ଡ ହୋଇଯିବ। ଆଉ ସେଣ୍ଡ କରିସାରିଲା ପରେ ଯଦି ବି ସେ PDF ଉପରେ କ୍ଲିକ୍ କରିବ, ତାହେଲେ କିଛି ଏମିତି ଅପସନ୍ ଦେଖିବାକୁ ମିଳିବ ଆଉ ସେ ଜାଣିପାରିବ ନାହିଁ ଏଇ PDFରେ କ'ଣ ସବୁ ଆସିଛି। ତ ଆପଣମାନେ ଯେପର୍ଯ୍ୟନ୍ତ ସେ ପାସୱାର୍ଡ଼ ତାକୁ ନ କହିବେ, ସେ ପର୍ଯ୍ୟନ୍ତ ଜାଣିପାରିବ ନାହିଁ ଏଇଟାରେ କ'ଣ ମାନେ ସେଣ୍ଡ ହୋଇଛି। ଆପଣଙ୍କୁ ଏଇ ଯେଉଁ ଆପ୍ର ଲିଙ୍କ ଡେସ୍କ୍ରିପସନ୍ରେ ଦେଖିବାକୁ ମିଳିଯିବ।